ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏକଦମ ମସ୍ତ ଅଛି। ତ ଆମେମାନେ ଆଜି ବାହାରିଛୁ, ଯିବୁ ଧାକୁଲେଇ ମେଳନ ବୁଲିବା ପାଇଁ। ଧାକୁଲେଇର ଯେଉଁ ବାଣ ଫୁଟା ହେଉଥିଲା, ଆମେ ଯାଇପାରିଲୁନି କାରଣ ବର୍ଷା ହେଉଥିଲା। ତ ସେଥିପାଇଁ ଆଜି ଧାକୁଲେଇ ମେଳନ କାଲି ସରିଯିବ। ତ ଆଜି ସଣ୍ଡେ, ଆମେ ବାହାରିଛୁ, ଆଜି ଯିବୁ। ତ ଫ୍ୟାମିଲି ସମସ୍ତେ ଯାଉଛୁ। ଆପଣମାନଙ୍କ ସହିତ ଧାକୁଲେଇ ମେଳନ ମୁଁ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କିପ୍ ୱାଚିଂ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରୁ। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମୋ ହାତ କ'ଣ ହେଇଛି ପୋଡ଼ିକି ହେଇଗଲାଣି 5 ଦିନ। ଦେଖନ୍ତୁ ଭଲକି, ପୁରା ଏମିତି ପୋଡ଼ିଛି ଯେ ପୁରା ଗାତ ହେଇଯାଇଛି ଏ ଜାଗା। 5 ଦିନ ହେଇଗଲାଣି, ମୁଁ ଯେଉଁ କଷ୍ଟ ଭୋଗୁଛି, ଚର୍ମ ଛାଡ଼ିଗଲା। ମୋ ଭାଇ ଧରି ପକେଇଲା, ତାର ମୋର ବାଡ଼ା ପିଟା ହେଉଥିଲା, ମୋ ହାତଟାକୁ ଧରି ପକେଇଲା। ଆଉ ଡାହାଣ ହାତ ଅବଭିୟସଲି ସମସ୍ତଙ୍କ ହାତରେ ହିଁ ଯିବ। ମୋ ହାତଟାକୁ ଧରି ପକେଇଲା ଯେ ସେ ଫୋଟକା ଫାଟିଗଲା। ଭଲସେ ଫୋଟକା ହେଇନଥିଲା, ଫାଟିଗଲା ଅଧାରୁ। ଯେଉଁ ପୋଡ଼ା ଆଉ ଇଏ ପୁରା ଗାତ ହେଇଯାଇଛି, ଯେଉଁ ଚାଇଁ ଚାଇଁ ମାରୁଛି ଯେ ଯେଉଁ କଷ୍ଟ। ତ ଆମେମାନେ ଚାଲିଲୁ। ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଧାକୁଲେଇ ମେଳନ କେମିତି ସବୁ ପଡ଼ିଛି। ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଧାକୁଲେଇ ମେଳନ କ'ଣ ଜାଣିନାହାନ୍ତି, ନେକ୍ସଟ ଇୟର୍ ଆପଣମାନେ ନିହାତି ଯିବେ, ଦେଖିକି ଆସିବେ। ଆମେମାନେ ଧାକୁଲେଇ ରୋଡ଼ ବାଟେ ଯାଇଥାନ୍ତୁ, ରୋଡ଼ ବାଟେ ବହୁତ ଗହଳି, ସେଥିପାଇଁ ଆମେ ନାଳବନ୍ଧ ବାଟେ ପଳେଇଲୁ। ବଡ଼ ମାମୁଁ କହିଲେ ନାଳବନ୍ଧ ବାଟେ ପଳା, ସେପଟେ ସୁବିଧା ଗାଡ଼ି ରଖିକି ବୁଲିବା ପାଇଁ। ତ ଆମେ ନାଳବନ୍ଧ ବାଟେ ଆସୁଛୁ। ଏଇଟା ଆମ ମାମୁଁ ଘର ନାଳ, ନଖରା ନାଳ ଏଇଟା। ଯାହା ହଉ ଦାଦା, ଏପଟେ ଲାଇଟ୍ ଲାଗିଯାଇଛି ନା, ନହେଲେ ଆର ବର୍ଷ ଟୋଟାଲ୍ ଲାଇଟ୍ ହିଁ ଏପଟେ ନଥିଲା। ଏପଟେ ଟୋଟାଲ୍ ଲାଇଟ୍ ଲାଗିଯାଇଛି।
ଆମର ଧାକୁଲେଇ ବୁଲାବୁଲି ଏବେ ସରିଲା, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଏବେ ଟାଇମ୍ କେତେ ହେଲା? ପୁରା ସମାନ 11:10 ହେଲା। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ବହୁତ ବୁଲାବୁଲି ହେଇଗଲା। ତ ଏବେ ଚାଲିଲୁ କ'ଣ ଖାଇବୁ ଡିନର୍। ଆଉ ଧାକୁଲେଇ ମନ୍ଦିରରେ ଦେଖିପାରୁଥିବେ ମୋର ଚନ୍ଦନ କେଉଁ ଟାଇପ୍ର ମରା ହେଇଛି। ସେଠି ମାଆଙ୍କୁ ମୁଣ୍ଡିଆ ମାରିଲା ବେଳେ ମୋ ଇଆଡ଼େ ବାହ୍ମୁଣ ଯିଏ ଧରିଛନ୍ତି, ଏମିତିଆ ଗୋଟେ ତାଙ୍କର ଅଛି ତିନି କଣିଆ ଗୋଟେ ଇଏଟା ବୁଡ଼େଇକି ଚନ୍ଦନ ମାରୁଛନ୍ତି। ମୋ ଭାଇ ଧରିଛି ହାତରେ, କହୁଛି ଦେଖା ମାରିଦେ। ମୁଁ କହିଲି ନା ନା, ତୁ ହାତରେ ମାରନା, ମୁଁ ସେଇଟାରେ ମାରିବି, ତୋର ଯେମିତି ମରା ହେଇଛି। ତାର ସେମିତି ମରା ହେଲା। ଆଉ ସିଏ କ'ଣ କଲେ, ମୋର ଏମିତିଆ ଗୋଟେ ମାରିଦେଲେ, ଟିକେ ବଙ୍କା ଲାଗିଛି, ଟିକିଲିଟା ଦେଖାଯିବ ତ, ସେଥିପାଇଁ ଟିକେ ବଙ୍କା ଲଗେଇ ଦେଇଛନ୍ତି। ଆଉ ସେଠି ନନା ମୋତେ ପାଦୁକା ଦେଲାବେଳେ ମୁଁ କହୁନଥିଲି ମୋ ହାତ ଯେଉଁ ଖଣ୍ଡିଆ, ମାନେ ଯେଉଁ ଖଣ୍ଡିଆ କହୁଛି, ପୋଡ଼ି ଯାଇଥିଲା। ଏଇଟା ମୁଁ ଏମିତି ଏ ଡାହାଣ ହାତରେ ଏଇଟା ହେଇଛି ନା, ପୁରା ଗାତ ହେଇକିରି ଏଇଟା ପୋଡ଼ିଯାଇଛି। ତ ସେ ନନା ଯେତେବେଳେ ମୋତେ ଦେଲେ ପାଦୁକା, ମୁଁ ଡାହାଣ ହାତ ଦେଖିକି ଆଣିଲି। ଡାହାଣ ହାତ ଦେଲାବେଳକୁ ସେ ପାଦୁକା ଢାଳିବେ କ'ଣ, ସେ ମୋ ଏଇ ପୋଡ଼ାଟାକୁ ନଜର କରୁଛନ୍ତି, ଇଆଡ଼େ ଧୀରେ ଧୀରେ ଢାଳୁଛନ୍ତି ପାଦୁକା ହାତରେ। ପୁରା ନଜର ଅଛି ମୋ ଆ ଉପରେ, ମୁଁ ତାଙ୍କୁ ଅନେଇଥିଲି। ତାପରେ ଏଠୁ ପଚାରିଲେ କି ଆଉ ଦୁଧ ପାଞ୍ଚେଇକି ମୁଁ ଏଠୁ ପଚାରିଲେ, କହିଲେ ଆଉ ଝିଅ ହାତ କ'ଣ ହେଇଛି? ମୁଁ କହିଲି ନାଇଁ, ଏମିତି ତେଲ ପଡ଼ିକି ପୁରା ପୋଡ଼ିଯାଇଛି ଆଉ ପୁରା ଗାତ ହେଇଯାଇଛି। ନା ଝିଅ କେମିତି ହେଇଛି, ତାକୁ ମେଡ଼ିସିନ ଫେଡ଼ିସିନ ଲଗାଉଛ ନା ନାଇଁ? ମୁଁ କହିଲି ନାଇଁ, ରନ୍ଧା ନଡ଼ିଆ ତେଲ ଲଗାଉଛି। ନା ହଁ ଝିଅ ଲଗାଅ, ଜଲ୍ଦି ଭଲ ହେଇଯିବ। ସେ ପାଦୁକା ଦେଉଛ, ଏଇଟା ହାତକୁ ଅନେଇଛନ୍ତି। ମୁଁ କହିଲି ଭଗବାନ, ଏ ହାତ ପାଇଁ ମୁଁ କେତେ ଜାଗାରେ ଲୋକଙ୍କଠୁ ଶୁଣିଲିଣି କ'ଣ ହେଇଛି କ'ଣ ହେଇଛି। ତ ସେଇଆ ବୁଲାବୁଲି ସବୁ ସରିଲା। ଆଉ ଚନ୍ଦନ ମୋର ମାରିଛନ୍ତି ଏମିତି, ମୋତେ ବଢ଼ିଆ ଦେଖାଯାଉଛି, ଭଲ ଲାଗିଲା ମୋତେ ଏମିତିଆ ମାରିବା ପାଇଁ, ତ ସିଏ ମାରିଦେଲେ। ତ ଚାଲୁ, ଆମେ 11ଟା ବାଜିଲାଣି, ଯାଉ ଜଲ୍ଦି ଜଲ୍ଦି ବଢ଼ାବଢ଼ି କରି ଖାଇବୁ, ପୁଣି ବାବା ଖାଇକି ଅଫିସ୍ ଯିବେ। ତ ଆଜିର ଭ୍ଲଗ୍ ଏତିକି। ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।